Good evening friends, welcome back to my YouTube channel Pranati Pintu Odia ବ୍ଲଗ୍ସକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ମୁଁ ଚିଲି କୋବି ରେସିପି ନେଇ ଆସିଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ମୋର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ କୋବି କାଟି ନେଇକି କୋବିରେ କର୍ଣ୍ଣଫ୍ଲୋର୍ ଆଉ କିଛି ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ କରିଦେଇଛି। ଏବେ କୋବି ଛାଣିଦେବା। କଲର୍ ହେବା ପାଇଁ କିଛି ଫୁଡ଼୍ କଲର୍ ପକାଇଦେବି। ଗୋଟେ କୋବି ନେଇଛି, କୋବିଟା ଛାଣିଦେବା। ଆଉ ଏବେ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ ଭିଡ଼ିଓ। କୋବିଟା ଏବେ ହେଇ ଆସିଲାଣି। ଏଠି ମୁଁ ନେଇଯାଇଛି ଗୋଟେ ପିଆଜ, ଟମାଟୋ ଗୋଟେ, କ୍ୟାପ୍ସିକମ୍ ଗୋଟେ, କଞ୍ଚା ଲଙ୍କା 3ଟା, ଧନିଆ ପତ୍ର କିଛି କାଟିକି ରଖିଦେଇଛି। ଆଉ ଏଠି କୋବି ତ ଛଣା ଚାଲିଛି। କୋବି ହେଇଗଲାଣି, ଏବେ କୋବିକୁ କାଢ଼ିଦେବା। ଗୋଟେ ପ୍ଲେଟ୍ରେ ମୁଁ ଟିସୁ ପେପର୍ ପକାଇ ରଖିଛି, ତେଲଟା ଟିସୁ ପେପର୍ ଟାଣି ନେବ। ଏଠି ମୁଁ ତେଲରେ ଗୋଟା ମସଲା କିଛି ପକାଇକିନି କ୍ୟାପ୍ସିକମ୍ଟାକୁ ଭାଜୁଛି। କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲା ପରେ ତାପରେ ଆମେ ତା ଦେହରେ ପିଆଜ ଆଡ଼୍ କରିବା। ଏବେ ଆମେ ତା ଦେହରେ ପିଆଜ ପକାଇଦେବା। ପିଆଜ ଯେହେତୁ କ୍ୟାପ୍ସିକମ୍ ଟିକେ ହେଇ ଆସିଲାଣି, ପିଆଜ ପକାଇଦେବା। ପିଆଜକୁ ଏମିତି ମୁଁ 4 ଖଣ୍ଡ କରି ଛଡ଼େଇକି ରଖିଛି। ଚିଲି କୋବି ପାଇଁ ଚିଲି ଆଇଟମ୍ ଯାହା ବି କରିବେ, ପିଆଜଟାକୁ ଏମିତି ରଖିବା କାଟିଲେ ଭଲ ହେବ। ଏଠି କିଛି ମୁଁ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ନେଇଛି, ତାକୁ ଗୋଳେଇକି ରଖିଦେଉଛି। ତା ଦେହରେ ଆଡ଼୍ କରାହେବ କ୍ୟାପ୍ସିକମ୍, ପିଆଜ ଦୁଇଟାକ ହେଇ ଆସିଲାଣି, ସେଥିପାଇଁ ଟମାଟର ଗୋଟେ ଯେଉଁ କାଟିକି ରଖିଥିଲି ତାକୁ ତାପରେ ଆଡ଼୍ କରିଦେବା। ସମୟ ପାଇଁ ଟମାଟର ଟିକେ ହେଇଗଲା ପରେ ତା ଦେହରେ ଜିରା ଗୁଣ୍ଡ ଟିକେ, ଗୋଲମରିଚ ଗୁଣ୍ଡ ଟିକେ ଆଡ଼୍ କରିଦେଲି ଆଉ ଚିଲି ପାଉଡ଼ର ଟିକେ। କର୍ଣ୍ଣଫ୍ଲୋର୍ ରଖିଥିଲି ଯେଉଁ ଗୋଳେଇକି, ସେଟାକୁ ଆଡ଼୍ କରିଦେଲି। ଏବେ କିଛିଟା ଭଲ ଭାବରେ ଘାଣ୍ଟି ଦେବା। ଏବେ ତା ଦେହରେ ଟମାଟର ସସ୍ କିଛି ଦେଇଦେଲି। ଟମାଟର ଗୋଟେ ପକେଇଛି, ଏଥିପାଇଁ ଅଳ୍ପ କିଛି, ଅଳ୍ପ ଟମାଟୋ ସସ୍ଟା ଦେବା। ଟମାଟୋ ସସ୍ ଦେଲେ ଚିଲି କୋବିଟା କ'ଣ ଟିକେ ମିଠା ଆସିବ, ଭଲ ଲାଗିବ। ଅଳ୍ପ ପାଣି ଦେଇଦେବା। ପାଣି ଟିକେ ଦେଇଦେଲେ, ଅଳ୍ପ ପାଣି ଦେଲେ ଟିକେ ଗ୍ରେଭି ଗ୍ରେଭି ହେବ, ଭଲ ଲାଗିବ। ବେଶୀ ଶୁଖା ମୋତେ ଭଲ ଲାଗେନି, ଯେହେତୁ ମୁଁ ଟିକେ ପାଣି ଆଡ଼୍ କରିଦେଲି।
ଏବେ କୋବି ଛାଣିକି ରଖିଥିଲି, ତାକୁ ଏବେ ପକାଇଦେବା ସବୁତକ। ଏବେ ତା ଦେହରେ ଆମେ ଧନିଆ ପତ୍ର ଦେଇଦେବା, ଭଲ ଭାବରେ ଗୋଳେଇ ଦେବେ। ଏବେ ରେଡ଼ି ହେଇଗଲା ଆମର ଚିଲି କୋବି। ଆମର ପ୍ରସ୍ତୁତ ହେଇଗଲା ଚିଲି କୋବି। ଏବେ ରୁଟି ଦଳୁଛି, କରିଦେବା ରୁଟି। ଅଟା ଦଳି ଦେଲିଣି, କରିକି ରଖିଥିଲି ଆଗରୁ। ଏମିତି ସେକିଲେ ରୁଟି ଖାଲି ଫୁଟି ଯାଉଛି ମୋର। ସେକା ଦେହରେ କେଉଁଠି ବାହାରିଛି କଣ୍ଟା ଗୋଟେ, ଫୁଟି ଯାଉଛି ରୁଟି ଗୁଡ଼ା। ମୋର ରୁଟି ସରିଗଲା। ଏବେ ଆମେ ଚାଲିଲୁ ଡିନର୍ କରିବୁ। ଚାଲନ୍ତୁ ଡିନର୍ କରିବା। ଆଜି ଆପଣମାନେ ଡିନର୍ରେ କ'ଣ ସବୁ ବନେଇଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ତ ଚିଲି କୋବି ରୁଟି କରିଛି। ସେଇ ଘର ସବୁ ସାଫ୍ କରିଦେବି, ପାଣି ଫାଣି ପୋଛାପୋଛି କରିଦେଲି, ବାସନ ସବୁ ମାଜିଦେଲି, ସବୁ କାମ ସରିଲା। ତାପରେ ଆମେ ଡିନର୍ କରିବୁ। ମୋର ଖାଇବା ବନେଇକି ଥୋଇ ଦେଇ ଆସିଛି ଡାଇନିଂରେ, ସେ କାମ କରୁଛନ୍ତି। ସରିଲେ ସାଙ୍ଗେ ସାଙ୍ଗେ କଲେ ଖାଇବୁ। ଆଉ ମଜାମଜି କାମଟା ସାରିଦେଲି ଆଗ, ରୋଷେଇ ଘରଟା କ୍ଲିନ୍ ହେଇଗଲେ ମୋତେ ବହୁତ ଶାନ୍ତି ଲାଗେ। ସରିଗଲା ଆମ ରୋଷେଇ ଘର କାମ। ଚାଲନ୍ତୁ ଏବେ ଡିନର୍ କରିବା।
ଆସ। ଭଲ ଲାଗୁଛି।
ଯିଏ ଖାଇବ ଆସ।
ମୋତେ ଡାକୁନ।
ଯିଏ ଖାଇବ ଆସ।
ଓହୋ।
ଆମ ଘର ଚିଲି।
ହଉ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ମୁଁ ଯାଉଛି ଡିନର୍ କରିବୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, bye bye, take care, love you all.